କେନ୍ଦ୍ର କରି ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ହାତାହାତି। ହାତାହାତି ହେବା ଫଳରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ବଜାରରେ। ଏହି ଘଟଣାରେ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାଇଘର ସାପ୍ତାହିକ ହାଟ ହେଉଥିବା ବେଳେ ପ୍ରତି ସପ୍ତାହ ଭଳି ଆଜି ମଧ୍ୟ କିଛି କିନ୍ନର ହାଟରେ ବୁଲି ବୁଲି ଚାନ୍ଦା ଆଦାୟ କରୁଥିଲେ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଅଞ୍ଚଳରୁ 2 ଜଣ କିନ୍ନର ହାଟରେ ଚାନ୍ଦା ଆଦାୟ କରୁଥିବା ବେଳେ ନବରଙ୍ଗପୁର ଅଞ୍ଚଳର କିଛି କିନ୍ନର ଏହା ଦେଖି ସେମାନଙ୍କୁ ଚାନ୍ଦା ମାଗିବାକୁ ବାରଣ କରିଥିଲେ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ଆରମ୍ଭ ହୋଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ନବରଙ୍ଗପୁର କିନ୍ନର ସଂଘ ପକ୍ଷରୁ ଆଦାୟ କରୁଥିବା ପ୍ରାୟ 8 ଜଣ କିନ୍ନରଙ୍କ ମାଡ଼ରେ ଜୟପାଟଣାର 2 ଜଣ କିନ୍ନର ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କ ମୁଣ୍ଡ ଫାଟି ସିଲାଇ ପଡ଼ିଥିବା ସହ ସେମାନେ ରାଇଘର ମେଡିକାଲରେ ଚିକିତ୍ସିତ ହୋଇ ଫେରିଥିବା ଜଣାପଡ଼ିଛି। ଅନ୍ୟପଟେ ନବରଙ୍ଗପୁର ଗୋଷ୍ଠୀ ମଧ୍ୟରୁ 3 ଜଣ ମଧ୍ୟ ଆହତ ହୋଇଥିବା ଅନ୍ୟପଟେ ନବରଙ୍ଗପୁର ଗୋଷ୍ଠୀ ମଧ୍ୟରୁ 3 ଜଣ ଆହତ ହୋଇଥିବା ଯୋଗୁଁ ଦୁଇ ଗୋଷ୍ଠୀ ରାଇଘର ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏନେଇ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆମ ଗୁରୁ ଯିଏ ଆସୁ କିନ୍ନର, ବୁଲବୁଲ କିନ୍ନରକୁ ଧରିକିନା ଆସିଥିଲେ। ପ୍ରଥମ କିଏ ନ ମାଗୁନ ତାଙ୍କେ ମାଗିଥିଲେ। ତ ମାଗିଥିବାରୁ ତା ଆମେ ତାଙ୍କ ଚେଲା ନାତି ହିସାବରେ ଆମେ ଆସିକିନା, ତାଙ୍କ ଚେଲା ପଡ଼ିଥିଲେ, କିନ୍ନର ପରମ୍ପରା ଚେଲା ନାତି ପରମ୍ପରା ଥାଏ, ତାଙ୍କ ଚେଲା ହିସାବରେ ଆମେ ଆସିକିନା ମାଗିଲୁ। ମାଗିବାରୁ ଆଗରୁ ଯେଉଁ ଅର୍ଜୁନ କିନ୍ନର ଥିଲା, ସିଏ ଆମକୁ ସମ୍ମାନ ଦିଏ ଆଉ ସେ ହଉ ମିଳିମିଶିକିନା ଖାଇବା ବୋଲିକିନା କହେ। ତ ଏତତ୍ ପରେ ଆମେ ଆସିକି ମାଗିବାରୁ ଏବେ ଏବେ କେତେଟା କିନ୍ନର ବାହାରିଛନ୍ତି, ଯେଉଁମାନେ ଘରେ ପୁଅ ପିଲା ପ୍ୟାଣ୍ଟ ସାର୍ଟରେ ରହୁଛନ୍ତି ଆଉ ବାହାରେ ଆସିଲେ ଡ୍ରେସ୍ ପିନ୍ଧୁଛନ୍ତି ଲଜ୍ରେ ରହିକିନା। ସେମାନେ ଆସିକିନା ସୁଇଟି ମା କହିଲେ ବୋଲିକିନା ଆସି କହିଲେ, ସୁଇଟି ମା ଆମକୁ କହିଛନ୍ତି, ମୋର ଗୁରୁ ପାର ଗୁରୁ କହିଛନ୍ତି, ଜୟପାଟଣାର ପାର ଗୁରୁ ଆଉ ସୁଇଟି ମା କହିଛନ୍ତି ବୋଲିକିନା କହିକିନା, ରେକର୍ଡ଼ିଂ ବି ଅଛି, ତାଙ୍କେ ପିଟିଛନ୍ତି। ଏମକୁ କହିଛନ୍ତି ତମେ ପିଟ ବୋଲିକିନା।
ସେମାନେ 8-10 ଜଣ ଆସିକି ଆମ
8-10 ଜଣ ଆସିକିନା।
କୋଉଠି ଲୋକ ଆସିକି ପିଟା
ଏଟା ନବରଙ୍ଗପୁର କିନ୍ନର ସଂଘ, ଇସାକ, ବୁବୁ ଆଉ ପ୍ରଶାନ୍ତ, ବାବୁଲା, କାଜଲ ସବୁ ଆସିଛନ୍ତି, ସବୁ ଆସିଛନ୍ତି।
ଆପଣ କେତେ ଜଣ ଥିଲେ?
ମୁଁ ଆଉ 2-3 ଜଣଙ୍କ ନାଁ ଜାଣିନୁ, 2-3 ଜଣଙ୍କ ଜାଣିନୁ। ସେତେବେଳେ କିନ୍ନର ଆସୋସିଏସନ ବୋଲି ସେଟା କାଢ଼ିଦେଲେ ସବୁ ବାହାରିବେ।
ବଜାରରେ ବି ସବୁ ସାକ୍ଷୀ ଅଛନ୍ତି, ଆମେ କିଛି କହିନୁ, ସେମାନେ ଆସିକି ମାରିବା।
କିଏ ତ ସାକ୍ଷୀ ଦେବେନି ବର୍ତ୍ତମାନ, କାହିଁକି ନା ଆମେ ପଡ଼ିକିନା ମାଇ କରିଛୁ, କାରଣ ଆମର ନିଜର ଲୋକ ବୋଲି ସେଠି କିଏ ନଥିଲେ।
ଆଉ ମୁଖ୍ୟ କାରଣ ହେଲା ସେମାନଙ୍କ ନବରଙ୍ଗପୁରର ଯେଉଁ ଆସୋସିଏସନ୍ ଅଛି, ତାଙ୍କର ଗୋଟେ ସଂଘ ଅଛି, କିନ୍ନର ସଂଘ। ସେମାନେ 20,000 ଟଙ୍କା ଆମକୁ ଦାବି କରୁଥିଲେ। ଆମେ କେଉଁଠୁ ଦେବୁ କହିଲାକୁ, ଆମେ କଳା ଏ ବସ୍ତି ପାଇଁ, ଏ ଉମରକୋଟ ରାୟଗଡ଼ ପାଇଁ ସେମାନେ ଆମକୁ ପଇସା ମାଗୁଥିଲେ, ଆମେ ଦେଇପାରିବୁନୁ, ସେଇଟା ଆମେ ଆଗେ ମାଗିଛୁ, ଆମର ବସ୍ତି ବୋଲି କହିଲାକୁ ସେମାନେ 8-10 ଜଣ ଦେଶୀ ମଦ ପିଇକି ଆସିକି, ପୁରା ମଦ ପିଇକି ଏତେ ନିଶାଯୁକ୍ତ ଥାଇକି ଏତେ ନିଶାରେ ଥିଲେ ଯେ ଆମକୁ ଆସିକି ମାରିଛନ୍ତି। ଆଉ ଏଡ଼େ ବଡ଼ ପଥର ଗୋଟେ ଧରିକି 2 ଜଣଙ୍କ ମୁଣ୍ଡରେ ଆଉ ରଡ଼ରେ ମାରିଛନ୍ତି ଆମକୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।